କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟ୍ ହାତେଇବା ପାଇଁ ଏବେ ଆଶିଆଙ୍କ ସଂଖ୍ୟା ଲମ୍ବିଛି। ଚାଲିଥିବା ବେଳେ ଟିକେଟ୍ କିଏ ପାଇବ ତାକୁ ନେଇ କେନ୍ଦ୍ରାପଡ଼ା ସହରର ବିଭିନ୍ନ ଚା ଖଟିରେ ଚର୍ଚ୍ଚା ହେଉଛି। ଖଟିରେ ଶୁଣିବାକୁ ମିଳିଛି ଯେ ଆସିଆ ଦଳର ଛାମୁଆ ନେତାଙ୍କଠାରେ ଲବି କରୁଛନ୍ତି। ତିନି ପ୍ରମୁଖ ଚେହେରା ଏବେ ଲବିର ସର୍ବାଗ୍ରେ ଅଛନ୍ତି। ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଟିକେଟ୍ ପାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। ସେହିପରି ପୂର୍ବତନ ବିଧାୟକ ଥିବା କିଶୋର ତରାଇ ଚନ୍ଦ୍ରରୁ ମଧ୍ୟ ଚାହୁଁଛନ୍ତି ଦଳ ତାଙ୍କୁ ପୁଣି ଟିକେଟ୍ ଦେଉ। ଅନ୍ୟପଟେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ ମଧ୍ୟ ଚାହୁଁଛନ୍ତି ଏଠାରେ ଟିକେଟ୍ ହାତେଇବା ପାଇଁ। ଏମାନଙ୍କ ମଧ୍ୟରୁ ଜଣେ ନେତା ଯେଉଁଠାରେ ଲବି କରୁଛନ୍ତି, ତାଙ୍କୁ କହୁଛନ୍ତି, ମୋର ଏଇଟା ଶେଷ ନିର୍ବାଚନ, ତେଣୁ ମୋତେ ଟିକେଟ୍ ଦିଅନ୍ତୁ। ଅନ୍ୟମାନଙ୍କର ବୟସ ଅଛି, ସେମାନେ 2029 ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ। ହେଲେ ମୋର ବୟସ ଗଡ଼ିଯାଉଛି, ତେଣୁ ମୋତେ ଟିକେଟ୍ ଦେଇଦେଲେ ଭଲ ହୁଅନ୍ତା। ମୁଁ ମୋର ଅଧୁରା କାର୍ଯ୍ୟ ପୂରଣ କରିପାରନ୍ତି। ସେହିପରି ଆଉ ଜଣେ ନେତା କେନ୍ଦ୍ରାପଡ଼ା ବିଧାୟକ ଥିଲେ। ଏହାସହ ସେ ମଧ୍ୟ କେନ୍ଦ୍ରାପଡ଼ା ଥିଲେ। ତେଣୁ ସେ ଚାହୁଁଛନ୍ତି କେନ୍ଦ୍ରାପଡ଼ା ଛିଡ଼ା ହେବା ପାଇଁ। ତେବେ ତିନି ଆସିଆଙ୍କୁ ପଚାରିବାରୁ ସମାନ ଉତ୍ତର ମିଳୁଛି, ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ତାହାକୁ ମାନିନେବୁ। Bureau report, NB live TV Odia.
Be somebody, someone I could call the one. You gon' be my only, only. I can see that you were watching. I don't give a fuck. Just step back and watch me.
ଦେଖନ୍ତୁ, ପବିତ୍ର ତୁଳସୀ କ୍ଷେତ୍ରରେ ଆଜି ଆପଣମାନେ ଦେଖୁଥିବେ କେନ୍ଦ୍ରାପଡ଼ାର ସମସ୍ତ ତୁଙ୍ଗ ନେତା, ସମସ୍ତ ବିଧାୟକ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଏବଂ ଯେଉଁମାନେ ବିଧାୟକ ଅଛନ୍ତି ବିଜୁ ଜନତା ଦଳର, ଆଜି ଆମେ ସମସ୍ତେ ଏକତ୍ରିତ ହେଇ ମହାପ୍ରଭୁ ବଳଦେବଜୀଉଙ୍କ ଆଶୀର୍ବାଦ ନେବା ପାଇଁ ଆସିଛୁ। ଗୋଟିଏ ଲକ୍ଷ୍ୟ, ସ୍ୱର୍ଗତ ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁ, ଯାହାଙ୍କର ରାଜନୀତିକ କର୍ମଭୂମି ଥିଲା କେନ୍ଦ୍ରାପଡ଼ା ଜିଲ୍ଲା, ତାଙ୍କର ସେ ଯେଉଁ ସ୍ୱପ୍ନ ଦେଖିଥିଲେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକ ମହୋଦୟ ସିଏ ଯେଉଁ ତାଙ୍କ ବାପାଙ୍କ ସ୍ୱପ୍ନ ପୂରା କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲେ, ଯେଉଁ ପ୍ରଗତିଶୀଳ କେନ୍ଦ୍ରାପଡ଼ା ନିର୍ମାଣ କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲେ, ତାକୁ ଦ୍ୱିଗୁଣିତ କରିବା ପାଇଁ, ସେ ପ୍ରଗତିକୁ ଶୀର୍ଷରେ ପହଞ୍ଚିବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେଇ ଏକତ୍ରିତ ହୋଇ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଆସିଛୁ। ଆପଣମାନେ ଜାଣିଥିବେ, ମୋ ସ୍ୱର୍ଗତ ପିତା ଶ୍ରୀଯୁକ୍ତ ନଳିନୀକାନ୍ତ ମହାନ୍ତିଙ୍କର ଇଏ ଏକ ରାଜନୀତିକ ପେଣ୍ଠସ୍ଥଳୀ। ସିଏ ଏଇ ଜିଲ୍ଲାର ପୁଅ ଆଉ ମୁଁ ମଧ୍ୟ ଏଇ ମାଟିର ପୁଅ। କେନ୍ଦ୍ରାପଡ଼ା ମାଟିର ପୁଅ ହିସାବରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ନୂତନ କେନ୍ଦ୍ରାପଡ଼ା ନିର୍ମାଣର ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ସମସ୍ତେ ଆମେ ଆସି ପହଞ୍ଚୁ ଏବଂ ଏ ଅଭିଯାନ ଆଜିଠୁ ଆରମ୍ଭ ହେଲା। ଆଗକୁ ଦେଖନ୍ତୁ, ନବୀନ ବାବୁଙ୍କର ସମ୍ମାନ ରହିବ। କେନ୍ଦ୍ରାପଡ଼ାବାସୀ ଜନତା ଦଳର ସମ୍ମାନ ସବୁବେଳେ ରଖି ଆସିଛନ୍ତି, ନବୀନ ବାବୁଙ୍କ ସମ୍ମାନ ରଖି ଆସିଛନ୍ତି। ଧନ୍ୟବାଦ।
Just step back and watch me work, work, work at it. Watch me while I work, work, work. Yeah, now let me do my work, work, work at it. Watch me while I work, work, work at it.
ଆଜ୍ଞା, ସେ ପରିଚୟ ଦେବେ।
ପ୍ରଫୁଲ୍ଲ କୁମାର ସିଂ।
କ'ଣ କହିବେ, ରାଜ୍ୟ ସରକାର ଯୋଉ ଏଥର ଦଳ ବଦଳିବେ ନା ଏ ସରକାର ବଦଳିବ ନା କ'ଣ ଚାହୁଁଛନ୍ତି ଆପଣ?
ଦଳ ବଦଳ ତ ସେମିତି ହେଇ ଚାଲିଛି, କେବେଠାରୁ ଦଳ ବଦଳ ଚାଲିଛି, ଆଜି ବି ନୁହଁ। କେନ୍ଦ୍ରାପଡ଼ା ହେଲା ଏମିତି ନିର୍ବାଚନ ମଣ୍ଡଳୀ, ଏଠି।
ମାନେ ଗୋଟେ କଥା ନାହିଁ, ବିଜୁ ବାବୁଙ୍କର ମାନେ କର୍ମଭୂମି ଯେଉଁ କହୁଛନ୍ତି, ଏଇ ଜାଗାରେ ହିଁ ସବୁ ଜିନିଷ ମାନେ ରାଜନୀତିର ପେଣ୍ଠସ୍ଥଳୀ କହିଲା ଭଳିଆ ଚଳେ। କିନ୍ତୁ ଆଜି ଯିଏ କଂଗ୍ରେସ ଥିଲା ସେ ବିଜେପି ଯାଉଛି, ବିଜେପି ଥିଲା ସେ ବିଜେପି ଯାଉଛି, ଏମିତି ସବୁ ଚାଲିଛି। କିନ୍ତୁ ଯାହା ବି ହେଲେ କେନ୍ଦ୍ରାପଡ଼ା କିଛି ପରିବର୍ତ୍ତନ ବୋଧେ ହେଇପାରେ ଜଣାପଡ଼ୁଛି, କିନ୍ତୁ ହବ ପରିବର୍ତ୍ତନ ନିଶ୍ଚିତ।
ଲୋକସଭାରେ ଯେତେବେଳେ ଗୋଟେ ବୈଜୟନ୍ତ ପଣ୍ଡା ଠିଆ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳ ଅଂଶୁମାନ ମହାନ୍ତି ଅଛି, ତାଙ୍କ ଭିତରେ କ'ଣ ଆପଣ ଚାହୁଁଛନ୍ତି କୋଉଟା?
ତାଙ୍କ ଭିତରେ ତ କଡ଼ା ଟକ୍କର ହେବ। ଯେହେତୁ ଅଂଶୁମାନ ମହାନ୍ତି ଯିଏ, ତାଙ୍କ ବାପା ଥିଲେ କେନ୍ଦ୍ରାପଡ଼ାର ଜଣେ ବଡ଼ ନେତା। ତାପରେ ବୈଜୟନ୍ତ ପଣ୍ଡା, ସିଏ ବି ଏଠି ଦୁଇ ଦୁଇ ଥର MP ହେଇକି ଯାଇଛନ୍ତି। ତାଙ୍କ ଅମଳରେ ବହୁତ ଭଲ ଭଲ କାମ ବି ହେଇଛି, ଯେଉଁଠିକି କେନ୍ଦ୍ରାପଡ଼ା ଟ୍ରେନ୍ ଲାଇନ୍ ହେଉ କି ମେନ୍ ରୋଡ଼ ହେଉ, ଏଇଟା କିଛି ନଥିଲା ନା, ତାଙ୍କର ପିରିୟଡ଼ରେ ହେଇଛି। କିନ୍ତୁ ବର୍ତ୍ତମାନ ଆଜିକା ଡେଟ୍ରେ ଯାହା ବି ଦେଖାଯାଉଛି, କେନ୍ଦ୍ରାପଡ଼ା ବହୁତ ବଡ଼ ଟକ୍କର ହେବ।
ଏଥର କାହାକୁ ଚାହୁଁଛନ୍ତି ଆପଣ?
ନା, ଆମେ ଚାହିଁବୁ ଯେଉଁଟାକି ଦେଶର ପରିବର୍ତ୍ତନ ହେଇପାରୁଛି, ଯାହା ମାଧ୍ୟମରେ ହେଇପାରିବ, ସେଇଟା ହିଁ ଆମେ ଚାହୁଁଛୁ।
ଗୋଟେ ହେଭି ୱେଟ୍ ନେତା ଯେତେବେଳେ ଥିଲେ ଗଣେଶ୍ୱର ବେହେରା, ସେ କାହିଁକି ଦଳ ବଦଳିଲେ? କ'ଣ ତାଙ୍କ ଇସ୍ତଫା ଦେଲେ? କ'ଣ ଅସୁବିଧା ଥିଲା?
ନିଜେ ତ ସିଏ ବାଇଟ୍ ଦେଇଛନ୍ତି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ ମୁଁ ଯଦି କଂଗ୍ରେସରେ ରହୁଛି ତାହେଲେ ମୁଁ ବିଧାନସଭା ମାଟି ମାରିପାରିବିନି। ତେଣୁକରି ସେ ତ ନିଜେ କହିଛନ୍ତି। ଆଜିକା ଡେଟ୍ ସେ ତ ବିଜେପିକି ଯାଇଛନ୍ତି ଆଉ ବିଧାନସଭାକୁ ଯିବେ। ଆଉ ଆମେ ବି ଚାହୁଁଛୁ ଗଣେଶ ବେହେରା ମନ୍ତ୍ରୀ ଏଠି ହୁଅନ୍ତୁ।
ଭାଇ, ଟିକେ ପରିଚୟ ଦେବେ।
ବସନ୍ତ କୁମାର ମଲ୍ଲିକ, ବରିଷ୍ଠ ଜନସେବୀ, କେନ୍ଦ୍ରାପଡ଼ା ଜିଲ୍ଲା 5 ନମ୍ବରରେ ବିଗତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ।
କ'ଣ କହିବେ ଆପଣ? ବର୍ତ୍ତମାନ ଲୋକସଭାରେ ବିଜୁ ଜନତା ଦଳର ଅଂଶୁମାନ ମହାନ୍ତି ଅଛି, ଭାରତୀୟ ଜନତା ପାର୍ଟିର ଆପଣଙ୍କର ବୈଜୟନ୍ତ ପଣ୍ଡା ଅଛି। ଆପଣଙ୍କର କ'ଣ ଚାହୁଁଛନ୍ତି? ଏଥରକର ଦଳ ଇଏ ଆପଣ ଓଡ଼ିଶା ସରକାର, ରାଜ୍ୟ ସରକାରଟା ଅଛି, ବଦଳିବେ ନା ସେଇ ରହିବ? ସରକାର ବଦଳିବେ?
ବିକାଶମୂଳକ କାର୍ଯ୍ୟରେ ଓଡ଼ିଶା ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇ ଆଗେଇ ଚାଲିଛି, ସେଥିପାଇଁ ବିଜେଡ଼ି ସରକାର ଆଉ 5 ବର୍ଷ ଆସିଲେ ଆହୁରି ଓଡ଼ିଶା ଉନ୍ନତରୁ ଉନ୍ନତତର ହେବ ବୋଲି ଆଶା କରି ଆମେ ବିଜେଡ଼ି ସରକାରଙ୍କୁ ପୁଣି ଥରେ ନିର୍ବାଚିତ ହେବା ପାଇଁ କାମନା କରୁଛୁ।
ବର୍ତ୍ତମାନ ଯେଉଁ ଆପଣଙ୍କ ହେଭି ୱେଟ୍ ନେତା ଯେ ଗଣେଶ୍ୱର ବେହେରା କାହିଁକି କଂଗ୍ରେସରୁ ଇସ୍ତଫା ଦେଲେ? କ'ଣ ଉଦ୍ଦେଶ୍ୟ ଥିଲା?
ଚଳିତ ନିର୍ବାଚନରେ ଗଣେଶ୍ୱର ବେହେରା ଜନସାଧାରଣମାନଙ୍କର ଉପକାର ପାଇଁ ଯେଉଁ ଆପ୍ରାଣ ଉଦ୍ୟମ ରଖିଛନ୍ତି, କଂଗ୍ରେସ ଦଳରେ ଥିଲେ ତାହା ସମ୍ଭବପର ହୋଇପାରିବ ନାହିଁ ବୋଲି ସେ ଶେଷ ପର୍ଯ୍ୟାୟରେ ସେ ବିଜେଡ଼ିକୁ ଆସି ଏବଂ ପ୍ରାର୍ଥିତ୍ୱ ନେଇ MLA ହେଲେ କିମ୍ବା ମନ୍ତ୍ରୀ ହେଲେ ଜନସାଧାରଣମାନଙ୍କର ସେବା କରିବା ପାଇଁ ଯେଉଁ ସଂକଳ୍ପବଦ୍ଧ ଥିଲେ, ସେଥିପାଇଁ କଂଗ୍ରେସରୁ ଆସି ବିଜେଡ଼ିରେ ସେ ଲୋକମାନଙ୍କ ସେବା କରିବା ପାଇଁ ବିଜେଡ଼ିରୁ ପ୍ରାର୍ଥିତ୍ୱ ନେବା ପାଇଁ ସ୍ଥିର କରିଛନ୍ତି।
ଗୋଟେ କଥା ହେଉଛି, ବର୍ତ୍ତମାନ ବୈଜୟନ୍ତ ପଣ୍ଡା ଏବଂ ଅଂଶୁମାନ ମହାନ୍ତି ତାଙ୍କ ଭିତରେ ଲଢ଼େଇ କ'ଣ? ଯେହେତୁ ଗୋଟେ ବୈଜୟନ୍ତ ପଣ୍ଡା ଗୋଟେ ଶିଳ୍ପପତି ଅଛି, ଯେହେତୁ ଇଏ ଲୋକାଲ ଅଛି, ଆପଣ କ'ଣ କେମିତି ଲାଗିବ? ଲଢ଼େଇ ହେବ କେଉଁଭଳି, କିଏ ଆସିବ?
ଏ ଲଢ଼େଇ ଜୋରଦାର ହେବ ଏବଂ ଯେହେତୁ ପ୍ରଗତିଶୀଳ ଭାରତରେ ଓଡ଼ିଶା ସରକାରଙ୍କର ଅତୁଳନୀୟ ଅବଦାନ ଥିବାରୁ ଏଠି ଓଡ଼ିଶାରେ ଜନସାଧାରଣ, ଓଡ଼ିଶାର ଜନସାଧାରଣ ବିଜେଡ଼ିକୁ ମୁହାଁଇଛନ୍ତି। ଯେଉଁଭଳି ଭାବରେ ଦୀର୍ଘ 25 ବର୍ଷ ହେଲା ଭୋଟ ଦେଇ ନିର୍ବାଚିତ କରିଆସନ୍ତି, ଏହି ନିର୍ବାଚନରେ ଅଂଶୁମାନ ମହାନ୍ତି ବିପୁଳ ସଂଖ୍ୟାରେ ଜୟଲାଭ କରିବେ, ଏହା ହିଁ ଜନସାଧାରଣଙ୍କର ମତ।
ତାଙ୍କର ସମ୍ମାନ ରଖିବା ପାଇଁ ସେ ଦଳକୁ ଚାଲିଯାଉଛି।
ମୋର GP ex sarpanch और ମୋର PS director.
କ'ଣ ଚାହୁଁଛନ୍ତି ଆପଣ? ଆପଣଙ୍କର ଯେତେବେଳେ ରାଜ୍ୟ ସରକାର ବର୍ତ୍ତମାନ ବିଜୁ ଜନତା ଦଳର ଅଛି, ଏବେ ଥର ବଦଳିବ ନା ସେଇଭଳି ରହିବ?
ଗଣତନ୍ତ୍ର କହୁଛି ସରକାର ବଦଳାଇବା ପାଇଁ, ଲୋକଙ୍କର ମାନେ ଆଟିଚ୍ୟୁଡ଼ ସେ ସରକାର ବଦଳ। କିନ୍ତୁ ଏବେ ଯେଉଁ ଗଣତନ୍ତ୍ର ବିକ୍ରି ହେଉଛି ମଦ ଆଉ ମାଂସରେ ଆଉ ଟଙ୍କା ହଜାରେ, ଗଣତନ୍ତ୍ର ଏଠି ବିକ୍ରି ଚାଲିଛି।
ବର୍ତ୍ତମାନ ଯେଉଁ ଆପଣଙ୍କର ହେଭି ୱେଟ୍ ନେତା ଗଣେଶ ବେହେରା ଯେଉଁ ମିଶିଲେ, ଯେଉଁ ବିଜେଡ଼ି ମିଶିବେ ବୋଲି ସୂଚନା ମିଳୁଛି ଯାହା, ଏବଂ କେତେ ଲୋକ ସପୋର୍ଟ ତାକୁ ସପୋର୍ଟ କରିବାକୁ ଚାହୁଁଛନ୍ତି?
ଏଇ ଗଣେଶ ବାବୁ ଯେହେତୁ ଭଲ ଲୋକ, ଗଣେଶ ବାବୁ, ତାଙ୍କୁ ବହୁତ ସପୋର୍ଟ ମିଳୁଛି। ଆଉ ସେ ଯାଇଛନ୍ତି ଚାରିଥର ପାଞ୍ଚଥର ହାରିଲାଣି, ସେଥିପାଇଁ ତ ସ୍ୱାଭିମାନ ପରେ ସେ ହାରିଯିବେ ପୁଣି ଥରେ। ସ୍ୱାଭିମାନ ଆନ୍ସ ଆସିବେ, ସେ ଦଳ ତ୍ୟାଗ କରିକି ବିଜୁ ଜନତା ଦଳରେ ମିଶିବା ପାଇଁ ପ୍ରସ୍ତାବ ରଖିଛନ୍ତି।
କାହିଁକି ସେ କଂଗ୍ରେସ ଥିଲେ, ଭଲ ନେତା ଥିଲେ, ପ୍ଲସ୍ ପଦବୀ ଭଲ ପଦ ଥିଲା, କାହିଁକି ଗଲେ କଂଗ୍ରେସ? କ'ଣ ଅସୁବିଧା ରହିଲା ସେଥିରେ?
କାହିଁକି ଗଲେ? ଗଣତନ୍ତ୍ର ଯେଉଁ ଅବସ୍ଥାରେ ଅଛି ପହଞ୍ଚିଛି, ପ୍ରଥମରୁ କହିଲି, ଗଣତନ୍ତ୍ର ବିକ୍ରି ହେଉଛି ଏଠି ମଦ ଆଉ ମାଂସ ଆଉ 1000 ଟଙ୍କା। ଆଉ ଲୋକମାନେ ସେ ପଇସା ଦେଇପାରୁନି, ସେଥିପାଇଁ ତାର ମାଇନସ୍ ହେଉଛି। ମାନେ ଭୋଟଟା ଠିକ୍ ହେଉଛି, ଠିକ୍ ମାନେ ସେରଟା ପୁରିବା କଥା ଗହଟ ହେଉଛି, ପୁରୁନି।
ଏଥର କାହାକୁ ଚାହୁଁଛନ୍ତି ଏଥର କେନ୍ଦ୍ରାପଡ଼ା ଜିଲ୍ଲାବାସୀ?
ଯେହେତୁ କେନ୍ଦ୍ରାପଡ଼ା ପାଇଁ ସେ କେନ୍ଦ୍ରାପଡ଼ା ବହୁତ ବିଷୟରେ ଜାଣିଛନ୍ତି, କେନ୍ଦ୍ରାପଡ଼ା ପାଇଁ ଦାନ ତାଙ୍କର ଅଧିକ ଅଛି। ଆଉ କେନ୍ଦ୍ରାପଡ଼ାର ସମସ୍ୟା ଭିତରେ ଜଡ଼ିତ ବେଶୀ, ସେଥିପାଇଁ ଆମେ ଚାହୁଁଛୁ।
ଯେଉଁ ସାଂସଦ ଭିତରେ ଆପଣଙ୍କ ତ ଅଂଶୁମାନ ମହାନ୍ତି ଅଛି, ବୈଜୟନ୍ତ ପଣ୍ଡା ଅଛି, କ'ଣ ଆପଣ ତାଙ୍କୁ ଚାହୁଁଛନ୍ତି, କାହାକୁ ସିଲେକ୍ଟ କରିବେ?
ସାଂସଦ ତ କାହାର, ବୈଜୟନ୍ତ ପଣ୍ଡା ଏଠି ଦୁଇଥର ଏମପି ହେଇଛନ୍ତି, ସେ ବିଜୁ ଜନତା ଦଳରୁ ଦୁଇ ଦୁଇଥର ହେଇଛନ୍ତି। କେନ୍ଦ୍ରାପଡ଼ା ପାଇଁ ବେକାର ସମସ୍ୟା ପ୍ରବଳ। ଏ ନୂଆ ଏଇ ଯାଇଛନ୍ତି, ତାଙ୍କ ବାପା ଥିଲେ, ରାଜନ ପାଇଁ କିଛି କରିଛନ୍ତି। ଏ ନୂଆ ପିଲାଟି ଯାଇଛନ୍ତି, ଆମେ ଯେହେତୁ ଲୋକାଲ, ଆମେ ତାକୁ ଚିନ୍ତା କରିବୁ ଏରିଆ ଲୋକଙ୍କୁ ଦେବା ପାଇଁ।